ଦାରିଙ୍ଗବାଡ଼ି ଶୀତ ମହୋତ୍ସବ ଉଦଘାଟିତ ହୋଇଛି। ୩ ଦିନ ଧରି ଚାଲିବ ଏ ମହୋତ୍ସବ। ଶୀତ ମହୋତ୍ସବରେ ନାଚ ଗୀତର ଭରପୁର ମଜା ଉଠାଉଛନ୍ତି ଦର୍ଶକ। ମହୋତ୍ସବରେ କନ୍ଧମାଳର ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ, ଆସ୍କାର ସାଂସଦ ଅନିତା ଶୁଭଦର୍ଶିନୀ ଏବଂ ସ୍ଥାନୀୟ ବିଧାୟକ ଯୋଗ ଦେଇଥିଲେ। ପ୍ରଥମ ସନ୍ଧ୍ୟାରେ କଣ୍ଠଶିଳ୍ପୀ ସତ୍ୟଜିତ ପ୍ରଧାନ ଏବଂ ସୌରଭ ଭରଦ୍ୱାଜଙ୍କର ଗୀତରେ ଦର୍ଶକ ମତୁଆଲା ହୋଇଥିଲେ।
ଏବଂ ମାନ୍ୟବର ସାଂସଦ ମହୋଦୟଙ୍କୁ ଅନୁରୋଧ।
ମୁଁ ଭାବୁଛି ଏ କୌଣସି ଗୁଣରେ କୌଣସି ରାଷ୍ଟ୍ରୀୟ ସ୍ତରର ମହୋତ୍ସବଠୁ କମ୍ ମାନର ନୁହେଁ। ତେଣୁ ଆସନ୍ତା ବର୍ଷଠାରୁ କିଭଳି ଭାବରେ ଦାରିଙ୍ଗବାଡ଼ିର ଶୀତ ମହୋତ୍ସବ ରାଷ୍ଟ୍ରୀୟ ସ୍ତରରେ ମାନ୍ୟତା ପାଇବ, ରାଷ୍ଟ୍ରୀୟ ଶୀତ ମହୋତ୍ସବ ହିସାବରେ ଦାରିଙ୍ଗବାଡ଼ିକି ପରିଗଣିତ ହେବ, ଜାତି ଧର୍ମ ବର୍ଣ୍ଣ ଛାଡ଼ିକିରି ସମସ୍ତେ ଏକଜୁଟ ହେଇକି ଗୋଟିଏ ରାସ୍ତା ଆପଣେଇବା, ବିକାଶର ରାସ୍ତା। ବିକାଶ ହିଁ ଗୋଟିଏ ମାତ୍ର ମାଧ୍ୟମ ଏ ଅଞ୍ଚଳକୁ ଆଗକୁ ନେବା ପାଇଁ।
ଆକୁ ଆଗାମୀ ଦିନରେ ମୁଁ ପ୍ରସ୍ତାବ ବି ରଖିଛି, ଆହୁରି ବଡ଼ ଆକାରରେ କରାଯାଉ। ଦାରିଙ୍ଗବାଡ଼ି ମହୋତ୍ସବ କେବଳ ରାଜ୍ୟସ୍ତରୀୟ ନୁହଁ, ଦେଶସ୍ତରୀୟ ହଉ, ଦେଶ ବିଦେଶରେ ଏହାର ପ୍ରଚାର ପ୍ରସାର ହଉ। ଆମର ଏଠି ସ୍ଥାନୀୟ ଯେଉଁ ପ୍ରଡକ୍ଟ ସବୁ ରହିଛି, ସେଇ କ୍ୱାଲିଟେଟିଭ୍ ଜିନିଷ ଆଗକୁ ଯାଉ, ଉପରକୁ ଯାଉ, ସମସ୍ତେ ଏଥିରେ ଉପକୃତ ହୁଅନ୍ତୁ। ଆଉ ସୁନ୍ଦର ଉତ୍ସବ, ସୁନ୍ଦର ଆୟୋଜନ, ମୋ ତରଫରୁ ଶୁଭେଚ୍ଛା।